ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ଲେଙ୍କା, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ବର୍ତ୍ତମାନ ଅଛି।
ଆପଣ ଆଜିକି ନ୍ୟାଯ୍ୟ ଦାବି ପାଇଁ ଆଜି ସରକାରଙ୍କ ପାଖରେ ଦୀର୍ଘ 11 କେତେ ଦିନ?
12 ଦିନ ହେଲା।
12 ଦିନ ଧରି ଆପଣ ଏଠି ରାଜରାସ୍ତାରେ ବର୍ଷା ଖରାରେ ପଡ଼ିଛନ୍ତି। ଘରର ପରିବାର ଏବଂ ଗାଁ ଯେଉଁମାନେ ସର୍ଭିସ୍ ଦେବା କଥା ଏରିଆରେ ଆପଣ ଛାଡ଼ିକିରି ଏଠି କରୁଛନ୍ତି। ସରକାର ବି କୌଣସି ଆପଣଙ୍କର 12 ଦଫା ଦାବି ରହିଛି, ସେଇଟା ବି ଆପଣଙ୍କର ଗୋଟେ ବି ଦାବି ପୂରଣ କରୁନାହାନ୍ତି। ସରକାରକୁ ଆପଣଙ୍କର କେଉଁଠି ରହିଯାଉଛି ଅସୁବିଧାଟା, ଯେଉଁଟାକି ଆପଣ ତାକୁ ଆଲୋଚନା ମାଧ୍ୟମରେ ବି ହେଇପାରୁନି?
ନିଶ୍ଚୟ ଆପଣମାନେ ଜାଣିଛନ୍ତି, ଆମେ ଆଜକୁ 12 ଦିନ ହେବ, 22 ତାରିଖରୁ ଆଜି ହେଲା 3 ତାରିଖ। ଆଜି ଯେଉଁ ଖରା ବର୍ଷା ସବୁ ସତ୍ତ୍ୱେ ମଧ୍ୟ ଆମେ PS member, ଯେଉଁ ସମିତି ସଭ୍ୟ ପରିବାର ଅଛୁ, ଲେଡ଼ିଜ୍ ମାନେ ଅଛନ୍ତି, ମା ମାନେ, ଭଉଣୀମାନେ ଅଛନ୍ତି, ସେମାନେ ଛୋଟ ଛୋଟ ଛୁଆକୁ ମଧ୍ୟ ଛାଡ଼ିକି ଏଠି ପଡ଼ିଛନ୍ତି। ଆମେ ଆଜି ଏଇଥିପାଇଁ ପଡ଼ିଛୁ ଯେ ଗାଁରେ ଯେଉଁ ଆମେ ରାଜନୀତିକ ଆସିଥିଲୁ ବା ଇଲେକ୍ସନ୍ ସମୟରେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ପୂରଣ କରିବାରେ ଆମେ ଆଜି ଅସମର୍ଥ। ଗୋଟେ ଲୋକ ଯଦି ତା'ର ମୌଳିକ ସମସ୍ୟା, ଗୋଟେ ଛୋଟ ସମସ୍ୟା ଆଣି ଆସୁଛି, ଆମେ ସେଇଟା ସାଧାରଣ ପୂରଣ କରିପାରୁନୁ। ଯେହେତୁ ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ଜିନିଷ ସବୁ ରହିଛି, ଗୋଟେ ସରପଞ୍ଚ ହାତରେ, ଗୋଟେ ପଞ୍ଚାୟତରାଜ ନିର୍ବାଚନରେ ସମିତି ସଭ୍ୟ ଏବଂ ସରପଞ୍ଚ ଉଭୟ ସମାନ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ବେଳେ ମଧ୍ୟ ଏକ ସମିତି ସଭ୍ୟକୁ କୌଣସି କ୍ଷେତ୍ରରେ ସରକାର ତରଫରୁ କୌଣସି ବ୍ୟବସ୍ଥା ନାହିଁ ଯେ ସମିତି ସଭ୍ୟ ଗୋଟେ କୌଣସି କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ। ଜଣେ ସରପଞ୍ଚ ସେ ପଞ୍ଚାୟତର ସବୁକିଛି ଦାୟିତ୍ୱ ନେଇପାରୁଛି। ବ୍ଲକ ସ୍ତରରେ ଦେଖିଲେ ଆମ BDO ମାନେ ସଭ୍ୟମାନଙ୍କୁ ଅଣଦେଖା କରୁଛନ୍ତି। କେଉଁଠି ବି ଆମେ ଆମ କାମ କରିପାରୁନୁ କି କାର୍ଯ୍ୟ କରିପାରୁନୁ। ସାଧାରଣ ଲୋକଙ୍କ ପାଇଁ ଆମେ କୌଣସି କାର୍ଯ୍ୟ ପୂରଣ କରିପାରୁନୁ। ଆମର ଯେଉଁ ଦାବି ରହିଛି, ସାଧାରଣ ଦାବି, ପଞ୍ଚାୟତରେ ଆମ ପାଇଁ ଗୋଟେ ବସିବା ପାଇଁ ବା ବୈଠକ, ଆମର ଗୋଟେ ମିଟିଂ କରିବା ପାଇଁ ବା ସଭା କରିବା ପାଇଁ ବା ଆମକୁ ଲୋକ ଭେଟିବା ପାଇଁ ଗୋଟେ ଅଫିସ୍ ଦରକାର। ଆପଣ ଦେଖନ୍ତୁ, ସରକାରଙ୍କ ତରଫରୁ ଗ୍ରାମ ବିକାଶ ପାଇଁ ଆମ ଗାଁ ଆମ ବିକାଶରେ ସବୁ ପଞ୍ଚାୟତ ପାଇଁ ଦିଆଯାଇଛି କମ୍ୟୁନିଟି ସେଣ୍ଟର। ଯଦି ସେ ଗାଁ ବିକାଶ ପାଇଁ ଦିଆଯାଉଛି, ତ ସମିତି ସଭ୍ୟ କ'ଣ ପାଇଁ ଅଛି? ସମିତି ସଭ୍ୟ ମଧ୍ୟ ସେଇ ପଞ୍ଚାୟତର ବିକାଶ ପାଇଁ ସେ ବି ଗୋଟେ ପଞ୍ଚାୟତର ଅଫିସ୍ ଯାଉଛି। ବ୍ଲକ କ୍ଷେତ୍ରରେ ଦେଖନ୍ତୁ, ବ୍ଲକରେ ସମିତି ସଭ୍ୟମାନେ ବସିବା ପାଇଁ ଗୋଟେ ଗୃହ ନାହିଁ ବା ଗୋଟେ ରେଷ୍ଟ ରୁମ୍ ବା କମନ୍ ରୁମ୍ ଗୋଟେ ରହିବା ଦରକାର, ସେତକ ନାହିଁ। ଯେଉଁ ଲୋକ ଯାଉଛନ୍ତି ବ୍ଲକରେ ମଧ୍ୟ ଆମକୁ ଖୋଜୁଛନ୍ତି, ପାଉନାହାନ୍ତି। ଆମେ କେଉଁ ବାରଣ୍ଡାରେ ବସୁଛୁ, ନହେଲେ କାହା ଚା ଦୋକାନରେ ବସୁଛୁ, ନହେଲେ କେଉଁ ଗଛ ମୂଳେ ବସୁଛୁ। BDO ଯଦି ଆସିନାହାନ୍ତି, ଲେଟ୍ରେ ଆସିବେ, କି କୌଣସି ଅଫିସର ଆସିନାହାନ୍ତି, ଲେଟ୍ରେ ଆସିବେ। ଆମର ଯଦି କାମ ଅଛି, ଆମେ ସେ କାମ ପାଇଁ ବାହାର ଜାଗାରେ ଯାଇ ବସୁଛୁ। ସେ ଦାବି ରହୁଛି ଆମର ବ୍ଲକରେ ଗୋଟେ ଗୃହ ଏବଂ ପଞ୍ଚାୟତ ଅଫିସରେ ଗୃହ। ଆଉ ଗୋଟେ ରହୁଛି ଆମର ସ୍ୱାକ୍ଷର, ଯେଉଁ ଆଧାର କାର୍ଡ଼ କରିବା ପାଇଁ ଗୋଟେ ସାଧାରଣ ଲୋକ ଯେତେବେଳେ ଯାଉଛି ଆଧାର କାର୍ଡ଼ ସରପଞ୍ଚର ସିଗ୍ନେଚର ଆଣିବା ପାଇଁ, ସରପଞ୍ଚ ହୁଏତ ଯଦି ତାକୁ ମନା କରିଥିବେ, ତାହେଲେ ସେ ଲୋକ ଆଉ କାହା କତିକି ଯାଇପାରୁନି। ସେଥିପାଇଁ ତାର ସେ ଜିନିଷଟା ଅଟକି ଯାଉଛି। ଯଦି ସଭ୍ୟଙ୍କୁ ଏ ପ୍ରାୟୋରିଟି ଦିଆଯାଏ, ତାହେଲେ ନିଶ୍ଚୟ ସରପଞ୍ଚ କେବେ ମନା କରିବେନି କି ସଭ୍ୟ କେବେ ମନା କରିବେନି। ଗୋଟେ ଲୋକ ଏ ଉପକୃତ ହୋଇପାରିବ। ଆଉ ଯେଉଁଟା କାମରେ ଯେଉଁଟା ଯୁଗ୍ମ ସ୍ୱାକ୍ଷର ରହିଛି ପ୍ରତ୍ୟେକ ପ୍ରୋଜେକ୍ଟରେ, ପ୍ରତ୍ୟେକ ପ୍ରୋଜେକ୍ଟ ସରକାରଙ୍କ ପ୍ରୋଜେକ୍ଟକୁ ସଭ୍ୟମାନଙ୍କୁ ସେୟାର କରାଯାଉ, ସେମାନଙ୍କୁ ଜଣାଯାଉ, ସେମାନଙ୍କର ଯୁଗ୍ମ ସ୍ୱାକ୍ଷର ଦିଆଯାଉ। ମୁଁ କିନ୍ତୁ ସରପଞ୍ଚ, ଓଡ଼ିଶା ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ CM ଅଛନ୍ତି, ତାଙ୍କୁ ନିବେଦନ କରୁଛି ଏଇ ମିଡ଼ିଆ ମାଧ୍ୟମରେ। ନିଶ୍ଚୟ ସେ ସବୁବେଳେ କୁହନ୍ତି, ଓଡ଼ିଶାର 4.5 କୋଟି ଜନତା ମୋ ପରିବାର, ଆମେ ମଧ୍ୟ ତାଙ୍କ ପରିବାରର ସଦସ୍ୟ। ଆମେ ଯେଉଁ ମୌଳିକ ସମସ୍ୟା ଆଣି ଆସିଛୁ, ଆମର ନିଶ୍ଚୟ 12 ଦଫା ଦାବି ପୂରଣ କରନ୍ତୁ। ଆଉ ମୁଁ ଏତିକି କହି ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।